ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ପୀଠଠାରେ ଶିଶୁଅନନ୍ତ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଭାରେ ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଭିଡ-19 ଅନ୍ତର୍ଜାତୀୟ ଫିଲ୍ମ ଆୱାର୍ଡ ପାଇଥିବା ପ୍ରାମାଣିକ ଚଳଚ୍ଚିତ୍ର ଶିଶୁ ଅନନ୍ତଙ୍କ ଗାଥାର ନିର୍ଦ୍ଦେଶକ ଶେଖ ଗୁଲଜାର ହୁସେନ ଏବଂ ଲେଖିକା ତନୟା ଦାସ ଗୋସ୍ୱାମୀଙ୍କୁ ଏହି ସଭାରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରମେଶ ରଥ ଯୋଗ ଦେଇଥିଲେ। ତେବେ ଏହି ସଭାକୁ ୟୁଥ୍ କ୍ଲବ ସଦସ୍ୟ ଅକ୍ଷୟ ସାହୁ ପରିଚାଳନା କରିଥିଲେ। ତେବେ ଏହି ସଭାକୁ କ୍ଲବର ସଦସ୍ୟ ଅକ୍ଷୟ ସାହୁ ପରିଚାଳନା କରିଥିବା ବେଳେ ସୁଶୀଲ, ରାଜୁ, ମଙ୍ଗୁଳି, ପ୍ରଭୁ, ସୁଶାନ୍ତ, ଅରବିନ୍ଦ, ମିଲୁଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସଭା ପରିଚାଳନାରେ ସହଯୋଗ କରିଥିଲେ। ବାଲିଅନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, SMG TV.
ଯେହେତୁ ତାର ସମୟ ପାଖେଇ ଆସିଲାନି କି ଶିଶୁ ଅନନ୍ତ ଜଗନ୍ନାଥଙ୍କର ଅପାର ମହିମାରୁ ଏ ଶିଶୁ ଅନନ୍ତ ଚଳଚ୍ଚିତ୍ରଟି ହେଲା, କାଲି ସକାଳେ ଆଉ କ'ଣ ହେବ, ଶିଶୁ ଅନନ୍ତ ଉପରେ ଆଉ କିଛି ଗବେଷଣା କଲେ ଲୋକଲୋଚନକୁ ଆସିପାରିବ ଅନେକ ତଥ୍ୟ। ଆମେ ଯାହା କଥାବାର୍ତ୍ତା କରୁଛେ ସବୁ ଶିଶୁ ଅନନ୍ତଙ୍କର କେତୋଟି କାହାଣୀ ମଧ୍ୟ ତା ଦେହରେ ଲୁଚିକି ରହିଛି। ତେଣୁ ଆମେ ଆକୁ ବହୁ ପରିମାଣରେ ଆକୁ ଗବେଷଣା କରିବାର ଦାୟିତ୍ୱ ରହିଛି। ଅଞ୍ଚଳବାସୀକି ଆହ୍ୱାନ ଦେବି, ସେ ଯେଉଁ ଶୋଇପଡ଼ିଛନ୍ତି ଟିକେ ତାଙ୍କର ନିଦ ଭାଙ୍ଗିବା ଦରକାର। ଆଜି ଯେମିତି ଶିଶୁଅନନ୍ତ ୟୁଥ୍ କ୍ଲବ ପିଲାମାନେ, ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଏତେ ଏତେ ବର୍ଷ ହେଲାଣି, ମୁଁ ଏଠି 30-40 ବର୍ଷ ହେଲା କାମ କଲିଣି, ମୋତେ ଫୁଲ ତୋଡ଼ା କେହି ଦେଇନଥିଲେ। ଆଜି ଶିଶୁ ଅନନ୍ତଙ୍କର ୟୁଥ୍ କ୍ଲବ ପିଲାମାନେ ଡାକିକି ଛୋଟ ଫଙ୍କସନ୍ଟିଏ ହେଲେ ବି କି ସୁନ୍ଦର ଭାବେ କାମ କଲେ। ତାପରେ ଦେଖନ୍ତୁ ମଠ କେମିତି ଥିଲା, କେମିତି ହେଲାଣି। ଶିଶୁ ଅନନ୍ତଙ୍କ ପୀଠ ପାଇଁ, ଶିଶୁ ଅନନ୍ତଙ୍କର କଥା ଶୁଣିବା ପାଇଁ ଅଞ୍ଚଳବାସୀଙ୍କର ସବୁବେଳେ ସକ୍ରିୟ ରହିବା ଦରକାର। ସେ ତାଙ୍କର ଘର ଲୋକ ଭଳି ଯେମିତି ବାପ ମା ଝିଅଙ୍କୁ ଭଲ ପାଉଛନ୍ତି, ସେମିତି ଶିଶୁ ଅନନ୍ତ ମଧ୍ୟ ସେଇଭଳି ତାଙ୍କର ଗୁରୁ ହେଇପାରନ୍ତି କି ବାପ ମା ବାପା ହେଇପାରନ୍ତି କି ଭାଇ ହେଇପାରନ୍ତି। ସେଇ ଯଦି ଅନୁଭବ କରିବେ ତାହେଲେ ଶିଶୁ ଅନନ୍ତ ପୀଠର ଆହୁରି ପ୍ରଚାର ପ୍ରସାର ହେବ। ଆଉ ଆମକୁ ମଧ୍ୟ ଅନେକ ଗବେଷଣା କରିବାର ଅଛି, ଗୁରୁ ଦାୟିତ୍ୱ ମଧ୍ୟ ରହିଛି।
ସମ୍ବର୍ଦ୍ଧନା ଉତ୍ସବରେ ତ ମୁଁ ଆଉ ଆଜି ବହୁତ ଉତ୍ସାହିତ, କାରଣ ମୁଁ ଅନେକ ଜାଗାରେ ବହୁତ ଗୁଡ଼ାଏ ପୁରସ୍କାର ପାଇଛି, କିନ୍ତୁ ନିଜ ଜନ୍ମ ମାଟିରେ ପୁରସ୍କୃତ ଏବଂ ସମ୍ମାନିତ ହେବା ଏଇଟା ବହୁତ ବଡ଼ ଖୁସିର କଥା ଓ ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଉତ୍ସାହିତ। ସେଥିପାଇଁ ଶିଶୁଅନନ୍ତ ୟୁଥ୍ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବି।